ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଇଟା ପୁଟଲ୍କେ ମୁଇଁ ଆଗାଡ଼ୁ ଚାରି ଥର କାଟୁଛେଁ ଆଉ ପଛାଡ଼ୁ ଚାରି ଥର କାଟୁଛେଁ। ଆଉ ମୁଇଁ ଏଇଟା ବନାମି ପୁଟଲ୍ ରସା। ଦେଖୁନ୍, ଏଇଟା କଢ଼େଇ ବସେଇଛେଁ ଆଉ ସବୁ ପୁଟଲ୍କେ ଦେଇ ନଉଛେଁ। ଆଉ ମୁଇଁ ଏଇଟା ହାଲକା ସା ଟିକେ ଭାଜି ନେମି। ଆଉ ଏଇଟା ଲେହେଟେ ପୁଲଟେ ନଉଛେଁ ଦେଖୁନ୍। ତାପରେ ଟିକେ ନୁନ୍ ଦଉଛେଁ, ଯେନ୍ତା ଇ ପୁଟଲ୍ରେ ଭେଦବା। ତାପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ପୁଟଲ୍ ଯେନ୍ ଭାଜିଥିଲି ଏଇଟା। ତାପରେ ଏଇଟା ମୁଇଁ ତେଲ୍ ଦେଇ ସେ କଢ଼େଇଥି ବଲ ତ ସୋରଷୋ ଦେଇକିରି ଅଏଲ୍ ଦେଇଛେଁ। ଆଉ ଅଏଲ୍କେ ଟିକେ ଭାଜିଲା ପରେ ତାପରେ ଏଇଟା ମୁଇଁ ମସଲାକେ ଦେମି। ଆଉ ମସଲାରେ ମୁଇଁ ପାତରଘଣ୍ଟାକେ ବାଟି ପକେଇଛେଁ, ଜିରା, ମିର୍ଚା, ଲେସୁନ୍, ଅଦା କରି ଏଇଟା ମୁଇଁ ବାଟିଛେଁ। ଆଉ ଟିକେ ମସଲା ତଲି ଲାଗଲା ବାଗିର୍ ହେଲା ବେଲେ ହେଟା ପାଏନ୍ ଟିକେ ଦେଇନେଲି। ଆଉ ତାପରେ ଏଇଟା ପୋଟଲ୍କେ ମୁଇଁ ଦେଇଛେଁ ଦେଖୁନ୍। ଆରୁ ଫେର୍ ଟିକେ ମୁଇଁ ନୁନ୍କେ ଦେଇନେମି, ଯେନ୍ତା ମସଲାରେ ଲାଗ୍ବା। ଦେଖୁନ୍, ଇଟା ଆଉ ଲେହେଟେ ପୁଲଟେ ନଉଛେଁ। ଆଉ ଇହାଦେ ମୁଇଁ ଧନିଆ ପତର୍କେ ଦେଇଛେଁ। ଆଉ ତାପରେ ପାଏନ୍ ଟିକେ ଦେଇନେମି ଆଉ ରେଡ଼ି ହେଇଗଲା ମୋର୍ ପୁଟଲ୍ ରସା। ଆଉ ଇଟା ଅଲଗା ଦିନର୍ ଭିଡ଼ିଓଟିଏ। ଇଟା ମୁଇଁ ସଫା କରୁଛେଁ ଡ୍ରେସିଂ ଟେବୁଲ୍, ପୁରା ମଇଲା ହେଇଯାଇଥିଲାନ, କେଚକେଚା ହେଇଯାଇଥିଲାନ। ବୋଇଲେ ଇଟା ମୁଇଁ ଟିକେ ଆଜ୍ ଉସ୍ତାର ମିଲଲା ବେଲେ ମୁଇଁ ସଫା ସୁତରା ଟିକେ କରିନେସି ବୋଇଲି। ବୋଇଲେ ଇହାଦେ ତାପରେ ଘରକେ ଆସିଛନ୍, ତାକର୍ କେଁ କାଗଜ ଗୁଟେ ନେବାର୍ ଥିଲା ବୋଇଲେ ଇଟା ମତେ କହୁଥିଲେ, ସୁଟିଂ କରି କରି ଇଟା ସଫା ସୁତରା ହଉଛେ ବୋଲୁଥିଲେ। ଆଉ ଇଟା ସେ ପଛାଡ଼େ ଗୁଣ ଗୁଣା ଲଟକି ଥିଲା ଡ୍ରେସିଂ ଟେବୁଲର, ବୋଇଲେ ସବୁକେ ମୁଇଁ ଝାରି ଝୁରା ନଉଛେଁ। ତାପରେ ସେ ତଲେ ଗୁଣ ଗୁଣା ବି ଥିଲା, ବୋଇଲେ ସବୁକେ ବନ୍ଧା ଚତରା କରି ନଉଛେଁ ଦେଖୁନ୍। ଆଉ ମୁଇଁ ନେଇକରି ଯେନ୍ ଜାଗାରେ ଥିଲା ସେ ଡ୍ରେସିଂ ଟେବୁଲ୍କେ ଫେର୍ ସେ ଜାଗାରେ ଥୁଇ ନଉଛେଁ। ଆଉ ପଛାଡ଼େ ବୋର୍ଡ଼ ଅଛେ, ସେ ବୋର୍ଡ଼ରେ ଆମେ ମୋବାଇଲ୍ ଚାର୍ଜ କରସୁଁ। ଆଉ କାଁ କାଣା ବୋଲୁଥିଲେ ଯେ ଇଟା ମୁଇଁ ଠିଆ ହେଇକିରି ଫେର୍ ଘାଏ ଘାଏ କାଁ କାଣା କହୁଥିଲି। ଦେଖୁନ୍, ଇଟା ଫେର୍ ଟିକେ ମୁଇଁ ବହ୍ନି ବୁହ୍ନା ନଉଛେଁ। ଆରୁ ମୋର୍ ଥଣ୍ଡା ଛାଡ଼ବାର୍ ନେଇ, ଜର୍ ଛାଡ଼ିଛେ ଆଉ ଥଣ୍ଡା ଆଉ ଖାସି କିନି ହଉଛେ ତେଲ୍। ତାପରେ ଇଟା ତଲେ ଯେନ୍ ଅଲଗେଇ କରି ଥୋଇଥିଲି ସବୁ ସିନ୍ଦୁର ଡବା, ନଖ ପାଲିସ୍, ତାପରେ ପାଉଡ଼ର, ଆଉ କାଁ କାଣା ଇଟା ସବୁ ଅଛେ, ତେଲ୍ ତୁଲା, ସୀସା ତେଲ୍ ଏଇଟା। ଆଉ ତାପରେ ମାଖସନ୍ ବାଦାମ ତେଲ୍, ସବୁ ତେଲ୍ ବୋଲେ ଦୁଇଟା ତେଲ୍ ଆଉ ପାଉଡ଼ର ଡବା ଆଉ କାଁ କାଣା କରି ହେନ୍ତା ଗୁଡ଼ା ଥିଲା। ଏଇଟା ମୁଇଁ ସବୁ ଥୁଇ ନଉଛେଁ। ଆଉ ସେ ଭୋଲିନି, ସେ ସ୍ପ୍ରେ ବାଲା ଭୋଲିନି ହେଟା ବି ଥିଲା ବୋଲେ ସବୁ ଇଟା ମୁଇଁ ଥୁଇ ଥୁଆ ନଉଛେଁ ଦେଖୁନ୍, ସେଟିଂ କରି କରି। ଆଉ କଇଁଚି ବି ଇନ ରଖିତି ନେଇଥିଲି, ପକେଇ ନେଇଥିଲି ବୋଇଲେ ସେ କଇଁଚିକେ ବି ଉପରେ ୱାଇନ୍ ସାଇତି କରି ରଖିନେଲି। ତାପରେ ଏଇଟା ମୁଇଁ ସବୁ ଥୁଇ ଥୁଆ ନେଲି ପୁଛି ପୁଛା କରି। ଆଉ ସେ ରେକ୍ ଆଡ଼େ ବି ମୁଇଁ ଟିକେ ସଫା କର୍ମି। ସେ ରେକ୍ରେ ବି ବହୁତଟେ ଧୁଏଲ୍ ପାଏଲ୍ ଜମିଗଲାନ, କେତେ ଦିନୁ ସଫା ସୁତରା ନାଇଁ କରୁଥାଇ ବୋଇଲେ ହେଥିର୍ ଲାଗି। ଆଉ ଏଇଟା ଆମର୍ ଦୁଇଟାକର୍ ଫଟୋ ଏ, ଗୁଟେ ମୋର୍ ଏକଲିଆ ଫଟୋ ଏ ଆଉ ତାକର୍ଟା ଏକଲିଆ ଫଟୋ ଏ, ଆଉ ଦୁଇଟାକର୍ ଜଏଣ୍ଟ ଫଟୋ ଏ। ବୋଇଲେ ସେ ରେକ୍ରେ ଥୁଇ ନେଇଥିଲୁ। ଇଟା ଆମେ ସେ କାନ୍ଥିରେ ନାଇଁ ପିଟବାର୍ ତେଲ୍, ସେ କାନ୍ଥିକେ କିନି ଖୁଲା ଲାଗ୍ବା। କାନ୍ଥି ଖୁଲସନ୍ ଯେ ବାବୁ ମୁଇଁ ନି ଜାନି। ସେଥି ଖୁଲି କରି ତାପରେ ଯାଇ ସେ ଫଟୋ ମାନକେ ସେନୁ ଉଲେଇ ହେବା ବୋଇଲେ କିନି ନେ ଖୁଲବାର୍ ତେଲ୍, ହେଥିର୍ ଲାଗି ଇନ ଥୁଇ ନେଇଛୁଁ। ବୋଇଲେ ସେଟା ବି ମୁଇଁ ବନ୍ଧା ଚତରା କରିନେଲି। ଆଉ ତାପରେ ସେ କପଡ଼ା ଥି ପୁଛି ପୁଛା ନଉଛେଁ। ଆଉ ହେଟା ସବୁ ଗୋଲ୍ଡ ସାବୁନ୍ ଥୁଆ ହେଇଛେ, ଖାଲି ଖୋଲେ ବୋଲୁନ୍ ତ ଯେତେ ମାଖିଛୁଁ ସେ ବର୍ଷେ ଆରୁ 4 ମାସ ଭିତରେ ଯେତେ ଗୋଲ୍ଡ ସାବୁନ୍ ମାଖିଛୁ କିନି ସବୁ ଖୋଲ୍ ହେଟା ଥୁଆ ହେଇଛେ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଫଟୋକେ ପୁଛୁଛେ। ଏଇଟା ମୋର୍ ଫଟୋ ଏ ବିହା ବେଲଟା। ବୋଇଲେ ଏଇଟା ମୁଇଁ ପୁଛି ପୁଛା ନଉଛେଁ ଆଉ ଟିକେ ଦେଖେଇ ନଉଛେଁ। ଦେଖୁନ୍, ଏଇଟା ଉନ୍ନି ଉଢ଼ି କରି ମୁଇଁ ଫଟୋ ହେଇଥିଲି। ତାପରେ ଏଇଟା ତାକର୍ ଆଉ ମୋର୍ ଫଟୋ ଏ, ଜଏଣ୍ଟ ଫଟୋ। ଚାରିଟା ଫଟୋ ବନେଇଥିଲୁ ଆଉ ଗୁଟେ ପୁରା ବହୁତ ବଡ଼ଟେ ଅଛେ, ଦୁଇଟାକର୍ ଜଏଣ୍ଟ ଫଟୋ। ଆଉ ଆମର୍ ବିହା ବେଲକେ ତ ହେତେବେଲେ ସଟ୍ଡାଉନ୍ ହେଇଥିଲା, ପୁରା ଲକଡାଉନ୍ ହେଇକରି ବି ସଟ୍ଡାଉନ୍ ବି ହେଇଯାଇଥିଲା। ବୋଇଲେ କିନି କିଏ କେନ୍ସି ଆଡ଼େ ଯୁଆ ଅସା ନାଇଁ କରୁଥାଇ। ଆଉ ଭିଡ଼ିଓ ସୁଟିଂ ବି ହେଥିର୍ ଲାଗି ନାଇଁ କରି, କିଛି ନାଇଁ କରି। ଆଉ ସେଟା ମୁଇଁ ସବୁ ସଫା ସୁତରା କରି କୁରା ସାଏଲି। ଆଉ ତାପରେ ଏଇଟା ଯେତେ ମଇଲା ମୁଲି କେଚଡ଼ା କୁଚୁଡ଼ି ଥିଲା ସବୁ ଇଟା ମୁଇଁ ଘଟାକେ ବାହାର କରି ନେଉଛେଁ। ଦେଖୁନ୍, ସବୁ ଅଲଗେ ଅଲଗେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.